ଆଜି ଆମେ SP office ବରଗଡ ନିକେ ଆସିଛୁ ଗୋଟେ ଦାବିପତ୍ର ଦେବାର୍ ଲାଗି। ଗତକାଲି ଗୋଟେ ଖବରଟେ ସମସ୍ତଙ୍କୁ ମାନେ ସକ୍ କରିଦେଇଛେ ଯେ ଗୋଟେ ଆମର ଟିଚର ଜଣେ, ମହିଳା ଶିକ୍ଷୟିତ୍ରୀ ଜଣେ, ତାଙ୍କୁ ଦୁର୍ବୃତ୍ତମାନେ ଚେନ୍ ସ୍ନେଚିଂ କରିକିନା ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାର ଫଳରେ ତାଙ୍କର ମାନେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଡେଥ୍ ହେଇଯାଇଥିଲା ଏବଂ ଗତକାଲି ସେ ବୁର୍ଲା ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ତାଙ୍କର ଡେଥ୍ ହେଲା। ତ ସେ ଖବରଟା ଯେତେବେଳେ ଆମେ ଶୁଣବାର୍କେ ପାଇଲୁ ଯେ ବରଗଡ଼ରେ ଏଇ ପ୍ରକାରର ଘଟଣା ନିୟମିତ ଭାବରେ ଲାଗି ରହିଛେ ଏବଂ ଯେନ୍ ହିସାବରେ ମାନେ ବରଗଡ଼ରେ ନିଶା କାରବାର ବଢ଼ୁଛେ, ଚୋରି ଡକାୟତି ବଢ଼ୁଛେ ଏବଂ ଗୋଟେ ସାଧାରଣ ଲୋକଙ୍କର ଜୀବନ ଗୋଟେ ବିପନ୍ନ ଅବସ୍ଥାରେ ଅଛି, ଲୋକ ବିଲକୁଲ ଅସୁରକ୍ଷିତ ମନେ କରୁଛନ୍, ସେ ସବୁ ବିଷୟକେ ନେଇକିନା ଆମେ ଆଜି ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟବାର୍ ଲାଗି ଆସିଥିଲୁ, ତାଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆସିଥିଲୁ ଯେ ଯେନ୍ ବିଭିନ୍ନ ଜାଗାରେ ଲୋକମାନଙ୍କର ଯେନ୍ ଚଳପ୍ରଚଳ ହଉଛେ, ସେ ଜାଗାରେ କେମିତିକିରି ଲୋକ ସୁରକ୍ଷିତ ଭାବରେ ଯାଇ ଆସିପାରବେ ଆଉ ମହିଳା ଶିଶୁମାନେ ପ୍ରକୃତ ମାନେ ମୁଖ୍ୟତଃ ଏଥିରେ କେନ୍ତିକିରି ଭିକ୍ଟିମାଇଜ୍ ଯେନ୍ତା ନାଇଁ ହେବେ, ସେଥିର୍ଲାଗି ଆମେ କନସର୍ନ କରିଛୁ। ଆଉ ଯେନ୍ ହିସାବରେ ବରଗଡ଼ରେ ଡ୍ରଗ୍ସର କାରବାର ବଢ଼ୁଛେ, ତାକେ ନିୟନ୍ତ୍ରିତ କରବାର୍ ଲାଗି, ସ୍ପିଡ଼ ବାଇକର୍ସ ମାନଙ୍କୁ ନିୟନ୍ତ୍ରିତ କରବାର୍ ଲାଗି ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ ଆପଣଙ୍କର CCTV ଗୁଡ଼ାକ ଯେନ୍ଟା ହେଇଛେ, ତାକେ ଅଧିକ ସଂଖ୍ୟାରେ ଲଗାବାର୍ ଲାଗି ଏବଂ ତାକେ ମନିଟର କରବାର୍ ଲାଗି, ଏସବୁକେ ବ୍ୟବସ୍ଥିତ କରବାର୍ ଲାଗି ଏବଂ ଯେନ୍ ମାନେ ଅପରାଧିକ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍, ତାଙ୍କୁ ତୁରନ୍ତ ମାନେ ଆରେଷ୍ଟ କରବାର୍ ଲାଗି ଆମେ ଆଜି ଦାବି ଦେଇଛୁ। ଆଉ ଯଦି ଏଇଟା ନାଇଁ ହେବା, ଏତାର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନାଇଁ ହେବା ବୋଇଲେ ଆମେ ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ବରଗଡ଼ ଜିଲ୍ଲା ୟୁନିଟ୍ ତରଫରୁ ଜିଲ୍ଲା SP office ଆଗରେ ଧାରଣା ଦେବୁ ଆଉ ନିଶ୍ଚିତ ଭାବରେ ପ୍ରଶ୍ନ ପଚରାମୁ ଯେ ଏତ୍କି ପ୍ରକାରର ଯେନ୍ ସରକାରଙ୍କ ତରଫରୁ ଖର୍ଚ୍ଚା କରାଯାଉଛି ଲୋକଙ୍କର ଜୀବନ ସୁରକ୍ଷା ଲାଗି, କାଏଁଥିର୍ ଲାଗି ସେଟା ବାରମ୍ବାର ଫେଲ୍ ମାରୁଛି? ଗୋଟେ ମହିଳାଟେ ତାଙ୍କର ଝିଅ ସାଙ୍ଗରେ ଯେତେବେଳେ ଇଭିନିଂ ୱାକ୍ କରବାର୍ ଲାଗି ଯାଉଥିଲେ, ସେ ସମୟରେ ଯଦି ଆସିକିନା ତାଙ୍କର ଚେନ୍ ସ୍ନେଚିଂ ହେବା, ତାଙ୍କର ଉପରେ ଗାଡ଼ି ଧକ୍କା ହେବା, ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିବେ, ଏ ପ୍ରକାର ଘଟଣା ତ କେବେ ବରଗଡ଼ରେ ନାଇଁ ହଉଥାଇ। ତ ଇହାଦେ ଯେତେବେଳେ ଏଇ ପ୍ରକାର ଖବର ମାନେ ଆସବାର୍କେ ଶୁଣବାର୍କେ ମିଲୁଛେ, ସାଧାରଣ ଜନତା ଏଥିର୍ ଲାଗି ଭୟଭୀତ, ଦୁଃଖିତ, ମର୍ମାହତ। ଆଉ ଇ ପ୍ରକାରର ଯେନ୍ ସରକାର ବେନୁ ଇହାଦେ ଯେନ୍ ପ୍ରକାରର ସରକାର ଚାଲିଛେ, ବିଜେଡ଼ି ସରକାର ଚାଲିଛେ, ଏମାନେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ କରବାରେ ଏମାନେ ମୁଖ୍ୟ ଏଥିର୍ ଲୋକ। ଆଉ ଆମେ ସେଥିର୍ଲାଗି ଦାବି କରୁଛୁଁ ଯେ ଯେହେତୁ ଲୋକଙ୍କର ଜୀବନର କଥା ଉଠୁଛେ, ତୁରନ୍ତ କାର୍ଯାନୁଷ୍ଠାନ ନେଇକରି ଲୋକଙ୍କୁ ଆଶ୍ୱସ୍ତ କରୁନ୍ SP ଏବଂ ପୋଲିସ ପ୍ରଶାସନ, ନାହେଲେ ଆଗାମୀ ଦିନରେ ଏଟାକେ ନେଇକରି ବିରାଟ ପ୍ରଶ୍ନ ହେବା ଆଉ ଆନ୍ଦୋଳନ ହେବା। ଧନ୍ୟବାଦ।